ବର୍ତ୍ତମାନ ଯାହା ସୂଚନା ମିଳିଛି, 15 ପରେ ଓଡ଼ିଶାକୁ ମୌସୁମୀ ଛୁଇଁବ। ଦର୍ଶକ ବନ୍ଧୁ, କ'ଣ ରହିଛି ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସୂଚନା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ସମଗ୍ର କେରଳ ଛୁଇଁବା ସହ କର୍ଣ୍ଣାଟକ ଓ ତାମିଲନାଡୁ କିଛି ଅଂଶ ପହଞ୍ଚିଛି। ଏହା ସହିତ ଉତ୍ତର ପୂର୍ବ ଭାରତର କିଛି ଅଂଶ ଛୁଇଁଛି। ଆଗାମୀ 2-3 ଦିନ ଏହା ସିକିମ, ହିମାଚଳ ପାଦବର୍ତ୍ତୀ ପଶ୍ଚିମବଙ୍ଗରେ ଛୁଇଁବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହୁଛି। ତେବେ ମୌସୁମୀ ଓଡ଼ିଶା ଆସୁ ଆସୁ 15 ତାରିଖ ଟପି ଯାଇପାରେ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 15 ତାରିଖ କିମ୍ବା ତାପରେ ଓଡ଼ିଶାକୁ ପହଞ୍ଚି ମୌସୁମୀ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନାହିଁ। ସେପରି ଘରୋଇ ପାଣିପାଗ ସଂସ୍ଥା ସ୍କୋମେଟ୍ ମଧ୍ୟ କହିଛି ଯେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଉତ୍ତର ପୂର୍ବ ଭାରତକୁ ମୌସୁମୀକୁ ଟାଣି ଆଣିବା ସହାୟକ ହେବ। ଏହା ଫଳରେ ଏହା ଅଞ୍ଚଳରେ ବର୍ଷା ଅଭାବ କମିବ। ଆସନ୍ତା ସପ୍ତାହ ଉତ୍ତର ପୂର୍ବ ରାଜ୍ୟର ଅନେକ ସ୍ଥାନରେ ମଧ୍ୟରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାସ୍, ଇଏ ଥିଲା ବର୍ତ୍ତମାନ ପାଣିପାଗ ଲେଟେଷ୍ଟ ଅପଡେଟ୍। ଆଗକୁ ପାଣିପାଗର ସଠିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ।